କ୍ଲାସ୍ 10ରୁ 10th ଯାଏ ପିଲାମାନେ, ତୁମର ଯେଉଁ ସୁରଭି କାର୍ଯ୍ୟକ୍ରମ 2023ରେ ପ୍ରବନ୍ଧଟି ଦିଆହେଇଛି, ମୁଁ ତା'ର ଆଉ ଗୋଟେ ପ୍ରବନ୍ଧ ନେଇକି ଆସିଛି ସହଜ ଓ ସରଳ ଭାଷାରେ। କ'ଣ? ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ପ୍ରବନ୍ଧ ଲେଖିବ। ତ ଫାଷ୍ଟ ଲେଖିବ ଉପକ୍ରମ। ଉପକ୍ରମ ଲେଖିଲା ପରେ ଲେଖିବ, ସର୍ବାଙ୍ଗୀନ ବିକାଶର ମାନେ ହେଉଛି ପିଲାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ। ପୌଷ୍ଟିକ ଖାଦ୍ୟର ମାନେ ହେଉଛି ସନ୍ତୁଳିତ ଏବଂ ସ୍ୱାସ୍ଥ୍ୟକର ଖାଦ୍ୟ, ଯାହା ଆମେ ନୀତିଦିନ ଅଭ୍ୟାସରେ ଖାଇଥାଉ। ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ମାନେ ହେଉଛି ଆମର ଶାରୀରିକ, ବୃଦ୍ଧିଗତ ଏବଂ ମାନସିକ ବିକାଶରେ ଆମେ ଖାଉଥିବା ଖାଦ୍ୟର କ'ଣ କ'ଣ ଭୂମିକା ଏବଂ ଆବଶ୍ୟକତା ରହିଛି। ତାପରେ ଉପକ୍ରମ ଲେଖିଲି ସାରିଲା ପରେ ଲେଖିବ ଖାଦ୍ୟ ଜୀବନ ଧାରଣର ପ୍ରମୁଖ ଆବଶ୍ୟକତା। ଆଉ ଗୋଟେ ପଏଣ୍ଟ ହେଇଗଲା। ଏଇ ପଏଣ୍ଟରେ ଲେଖିବ, ଆଜି ମନୁଷ୍ୟ ବିଜ୍ଞାନର ଶୀର୍ଷ ସ୍ତରରେ ଉପନୀତି ହୋଇସାରିଛି, ତଥାପି ମଧ୍ୟ ଖାଦ୍ୟ ସମସ୍ୟା ବା ଅନ୍ୟ ଭାଷାରେ କହିଲେ ଅନାହାର ଜନିତ ସମସ୍ୟାରୁ ଆଜିର ମଣିଷ ସମାଜ ମୁକ୍ତି ପାଇପାରିନାହିଁ। ଖାଦ୍ୟ ସମସ୍ୟା ଆଜି ଏକ ମୌଳିକ ସମସ୍ୟାରେ ରୂପାନ୍ତରିତ ହୋଇସାରିଛି। ଏହାର ନିରାକରଣ ପାଇଁ ଖାଦ୍ୟ ସୁରକ୍ଷା ଆଇନର ପ୍ରଣୟନ କରାଯିବା ସହିତ ସରକାର ମଧ୍ୟ ଏହି ସମସ୍ୟାକୁ ଗୁରୁତର ସହିତ ବିଚାର କରୁଛନ୍ତି। ତାପରେ ଲେଖିବ ବର୍ଣ୍ଣନା। ବର୍ଣ୍ଣନାରେ ଲେଖିବ, ସୁଷମ ଖାଦ୍ୟ ଆମକୁ ଜୀବନର ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରେ। ସୁସ୍ଥ ଖାଦ୍ୟ କେବଳ ଆମର ଶାରୀରିକ ବିକାଶ ଉପରେ ନୁହେଁ, ବରଂ ମାନସିକ ଏବଂ ବୃଦ୍ଧିଗତ ବିକାଶ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ସୁଷମ ଖାଦ୍ୟର ଅଭାବରେ ଶୀଘ୍ର ଶାରୀରିକ ବିକାଶ ହୋଇନଥାଏ, ବୃଦ୍ଧିର ବିକାଶ ବ୍ୟାଘାତ ପ୍ରାପ୍ତ ହୋଇଥାଏ, ଶରୀର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ ଇତ୍ୟାଦି। ଆମେ ନୀତିଦିନ ଅଭ୍ୟାସରେ ଖାଉଥିବା ଖାଦ୍ୟରେ ଉପଯୁକ୍ତ ପରିମାଣରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଆଦି ରହିବା ନିତାନ୍ତ ଆବଶ୍ୟକ, ଯାହାକି ଶରୀର ଗଠନରେ ଏବଂ ବୃଦ୍ଧିର ବିକାଶରେ ସହାୟକ ହୋଇଥାଏ। ଉପଯୁକ୍ତ ଖାଦ୍ୟାଭ୍ୟାସ ନ ରହିଲେ ଖାଦ୍ୟସାର ଅଭାବଜନିତ ରୋଗ, ଅପପୁଷ୍ଟି ରୋଗ ହୋଇଥାଏ। ବର୍ତ୍ତମାନ ଅଧିକାଂଶ ଲୋକ କୁପୋଷଣର ଶିକାର ହେଉଥିବା ଦେଖିବାକୁ ମିଳୁଛି। କେବଳ ଫାଷ୍ଟଫୁଡ଼୍ ଓ ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବାରୁ ଧୀରେ ଧୀରେ ପିଲାମାନେ ପୁଷ୍ଟିକର ଖାଦ୍ୟଠାରୁ ଦୂରେଇ ଯାଉଛନ୍ତି। ସ୍ୱାସ୍ଥ୍ୟ ବିକାଶରେ ଅନ୍ୟତମ ମୂଳଦୁଆ ହେଉଛି ପୌଷ୍ଟିକତା। ପିଲା ସୁସ୍ଥ ରହିଲେ ଭଲ ପାଠ ପଢ଼ିଥାଏ। ପିଲାର ନିୟମିତ ଖାଦ୍ୟରେ ଶ୍ୱେତସାର ସମୃଦ୍ଧ ଖାଦ୍ୟ, ପନିପରିବା, ଦୁଗ୍ଧଜାତ ସାମଗ୍ରୀ, ମାଛ, ମାଂସ, ଅଣ୍ଡା ଆଦି ରହିଲେ ତାହା ସୁଷମ ବୃଦ୍ଧି ଓ ବିକାଶରେ ସହାୟକ ହୋଇଥାଏ। ଖାଦ୍ୟ ସହ ଜଳୀୟ ଅଂଶର ମଧ୍ୟ ଗୁରୁତ୍ୱ ରହିଛି। ତାପରେ ଲେଖିବ ଉପସଂହାର ବା ଶେଷ କଥା। ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ମନୁଷ୍ୟ ଜାତି ପାଇଁ ପ୍ରଥମ ଆବଶ୍ୟକତା। ସଭ୍ୟତା ଓ ସମାଜର ବିକାଶ ପାଇଁ ପୌଷ୍ଟିକ ଖାଦ୍ୟ ସମସ୍ୟାର ସମାଧାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ବର୍ତ୍ତମାନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ଜାତୀୟ ଖାଦ୍ୟ ନିରାପତ୍ତା ଆଇନକୁ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଭାବେ ଗ୍ରହଣ କରାଯାଇପାରେ। ସର୍ବାଙ୍ଗୀନ ବିକାଶରେ ପୌଷ୍ଟିକ ଖାଦ୍ୟର ଅନେକ ଭୂମିକା ରହିଛି। ତେଣୁ ଉଭୟ ସରକାର ଓ ଜନସାଧାରଣ ଖାଦ୍ୟ ସମସ୍ୟାକୁ ଦୂରେଇବା ପାଇଁ ଚେଷ୍ଟା କରିବା ଏକାନ୍ତ କାମ୍ୟ। ତ ପିଲେ, ଏତିକିରେ ସରିଲା, ଏତିକି ହିଁ ଲେଖିବ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସେୟାର କର, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର। Thanks for watching.